ମୁଁ ଯେତେବେଳେ ସିଲେଇ ଶିଖିଲି, ସେତେବେଳେ ତ ମୁଁ ବହୁତ ସାରା ଏକ୍ସପେରିମେଣ୍ଟ କରିଛି ଆଉ ଆପଣମାନଙ୍କୁ ଯେମିତି କହିଲି, ମୁଁ ବି ଏମିତି ଭୁଲ କରିଛି। ତ ଏଇଟା ହେଉଛି ଆପଣମାନେ କେମିତି ନ କରନ୍ତି ଏବଂ ଆପଣମାନଙ୍କୁ ଏତେ ଲଙ୍ଗ ପିରିୟଡ଼ ଯାଇ ଏକ୍ସପିରିଏନ୍ସ କରିବା ପାଇଁ ନ ପଡ଼ୁ, ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ପ୍ରୋବ୍ଲେମ୍ ରହିଛି। ଯେମିତିକି ଆପଣମାନେ ଦେଖୁଥିବେ, ବ୍ଲାଉଜ୍ ପ୍ରୋବ୍ଲେମ୍ର ହିଁ ଆମର ଭିଡ଼ିଓ ରହିଛି, କିନ୍ତୁ ଏଇଥିରେ ହେଉଛି ଆମର କଲର୍ ନେକ୍ ରହିଛି। ଯେତେବେଳେ ଆପଣମାନେ କଲର୍ ନେକ୍ ବ୍ଲାଉଜ୍ ବନାଉଛନ୍ତି, ଏମିତି କିଛି ଜଣ ଭୁଲ କରନ୍ତି, ଯାହା ପାଇଁକି ସେମାନେ ଯେତେବେଳେ ବ୍ଲାଉଜଟା ପିନ୍ଧୁଛନ୍ତି ନା, ସେମାନଙ୍କୁ ପଛପଟୁ ଯେମିତିକି ହାତ ଗୋଟେ ଟାଣି ହେଇକି ରହିଛି, ସେଇ ଟାଇପ୍ର ଫିଲ୍ ହୁଏ। ତ ଏଇ ଜିନିଷଟା ଆପଣଙ୍କର କାହିଁକି ହେଉଛି, ସେଥିରେ ପ୍ରୋବ୍ଲେମ୍ କ'ଣ ରହିଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଡିଟେଲରେ ବତେଇବି। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଯେଉଁ ପିକ୍ଚରରେ ଦେଖାଯାଉଛି ଆମର ବ୍ଲାଉଜର, ସେଇ ପିକ୍ଚରରେ ହିଁ ମୁଁ ଆପଣମାନଙ୍କୁ ଆଜି ମେଜରମେଣ୍ଟ ଗୁଡ଼ା ଦେଖେଇଦେବି। କାହିଁକି ଏଇ ଯେଉଁ ବ୍ଲାଉଜଟା ରହିଛି ଯାହାଙ୍କ, ତାଙ୍କ ମେଜରମେଣ୍ଟ ଅଛି ମୋ ପାଖରେ। ଏଇ ତିନିଟା ମେଜରମେଣ୍ଟ ମେନଲି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ମୁଁ ତାଙ୍କର ବଡି ମେଜରମେଣ୍ଟ ଯାହା ସବୁ ନେଇଛି, ସେଇ ହିସାବରେ ହେଉଛି ଆମର ଯେଉଁ ରେଡ଼ିମେଡ଼ ତାଙ୍କର ବ୍ଲାଉଜଟା ଯେଉଁଟା ଦେଇଛନ୍ତି, ତିଆରି ହେଇସାରିଛି ଅଲରେଡ଼ି, ତାର ମେଜରମେଣ୍ଟ କେତେ ଭେରି କରୁଛି, ତାପରେ ସେ କଟିଂରେ କେଉଁଠି ଭୁଲ କରିଛନ୍ତି, ସିଲେଇରେ କେଉଁଠି ଭୁଲ କରିଛନ୍ତି, ସେଇ ଜିନିଷଟା ଆମେ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ସେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯେଉଁ ଭଉଣୀମାନେ ଧରନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଯେଉଁ ଭଉଣୀମାନେ ଧରନ୍ତୁ ଏଇ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତ ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତା ସହିତ ଆଉ ଗୋଟେ ନ୍ୟୁ ଅପଡେଟ୍, ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ବି ଆମର ଚ୍ୟାନେଲ୍ ସବୁ ଓପେନ୍ ହେଇପାରୁଛି। ତ ହ୍ୱାଟ୍ସଆପ୍ରେ ଯଦି ଆପଣମାନେ ଅଂଶିକା ଡିଜାଇନର ଓଡ଼ିଆ ସର୍ଚ୍ଚ କରୁଛନ୍ତି, ମୋର ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଆଉ ଏମିତି ବି ଧରନ୍ତୁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ବ୍ଲାଉଜ୍ ବନେଇ ସାରିଛନ୍ତି ଏବଂ ତାଙ୍କ ବ୍ଲାଉଜ୍ରେ ଛୋଟ ଛୋଟ ସବୁ ଭୁଲ ହେଇଯାଇଛି, କେଉଁଠି ବି ସେମାନଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ଯେମିତିକି ଫିଟିଂ ଭଲ ଆସୁନି, ତ ସେମାନେ ଗୋଟେ କାମ କରିପାରିବେ, ସେ ବ୍ଲାଉଜ୍କୁ ପିନ୍ଧିକି ତାଙ୍କର ଫେସ୍ ଦେବା ଦରକାର ନାହିଁ। ୱିଦାଉଟ୍ ଫେସ୍ ସେମାନେ ବ୍ଲାଉଜ୍ର ବଡ଼ିର ଯେମିତି ଫିଟିଂ ଆସୁଛି, ସେ ଫିଟିଂ ଫଟୋ ମୋତେ ପଠାନ୍ତୁ। ଆପଣମାନେ ଚାହିଁଲେ ଇନଷ୍ଟାରେ ପଠାଇ ପାରିବେ, ନହେଲେ ଫେସବୁକ୍ରେ ବି ପଠାଇ ପାରିବେ। ତ ଦୁଇଟାରେ ଆପଣମାନେ ଅଂଶିକା ଡିଜାଇନରରେ ସର୍ଚ୍ଚ କରିବେ, ପାଇଯିବେ। ଯଦି ଆପଣମାନେ ସେ ଫଟୋଟା ଦେଉଛନ୍ତି ନା, ତାପରେ ଆମେ ସେଥିରେ କ'ଣ ଭୁଲ ହେଇଛି, ସେଇ ଉପରେ ଆମେ ଡିସ୍କସନ୍ କରିବା। ତ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଆମର ଯେଉଁ ରହିଛି ବ୍ଲାଉଜ୍ ପ୍ରୋବ୍ଲେମ୍, ୟାକୁ ଆମେ ବୁଝିବା। ତ ଏଇଠି ଦେଖନ୍ତୁ, ଯେମିତିକି ଆମର କାନ୍ଧର ମାପ କେତେ ରହିଛି? 17 ଇଞ୍ଚ, 17 ଇଞ୍ଚ କାନ୍ଧର ମାପ ରହିଛି। ଛାତି ମାପ ରହିଛି 38 ଇଞ୍ଚ ଆଉ ଅଣ୍ଟା ମାପ ରହିଛି ଆମର 34 ଇଞ୍ଚ। ଯେତେବେଳେ ବି ଆପଣମାନେ କଲର୍ ନେକ୍ ବନାଉଛନ୍ତି, ସେତେବେଳେ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର କାନ୍ଧ ମାପ, ସୋଲ୍ଡର। ଯଦି ଆପଣଙ୍କର କାନ୍ଧ ମାପ ଠିକ୍ ନାହିଁ, ସେଥିରେ ବ୍ଲାଉଜ୍ ଆପଣଙ୍କର ଟିକେ ବି ଭଲ ହେବନି, ସେଇଟା ମନେ ରଖିବେ। ତାପରେ ହେଉଛି ଦେଖନ୍ତୁ, କାନ୍ଧ ମାପ ପରେ ଆପଣଙ୍କର ଯେମିତି ଛାତି ମାପ ରହିଲା ଆଉ ଅଣ୍ଟା ମାପ, ଏଇ ଜିନିଷ ତ ଆପଣଙ୍କର ଦରକାର ହିଁ ଦରକାର। କିନ୍ତୁ ଏଇ ଯେଉଁ ତିନିଟା ଜିନିଷ ମୁଁ ଏଇଥିପାଇଁ ଏଇଠି ଦେଖି ରଖିଛି ଯେ ଆମର ଯେଉଁ ବ୍ଲାଉଜଟା ସେ ତିଆରି କରେଇଛନ୍ତି, ସେ ବ୍ଲାଉଜରେ କେଉଁଠି ଭୁଲ ହେଇଛି, କାହିଁକି ତାର ଲୁକ୍ ଏମିତି ଆସୁଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେଥିରେ ପୁରା ଟାଣି ହେଇକି ରହୁଛି, କଟୋରୀ ଭଲ କି ବସୁନି। କଟୋରୀ ନ ବସିବାଟା ତ ମେନ୍ ରିଜନ୍ ହେଲା ଯେ କଟୋରୀର ଭଲ କଟିଂ ହେଇନି। ତାପରେ ହେଉଛି ଏଇ ଯେଉଁ ପାର୍ଟଟା ହେଉଛି ଏସ୍ ପଟି ଆଉ କଟୋରୀ ମଝିରେ ବହୁତ ଡିଷ୍ଟାନ୍ସ ରହିଛି। ତ ସେଇ ଜିନିଷଟା କେତେ ରହିବା କଥା କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ବ୍ଲାଉଜ୍ ଯେଉଁଥିରେ କି ହେଉଛି ଆମର ପ୍ରୋବ୍ଲେମ୍ ହେଉଛି। ତ ଫାର୍ଷ୍ଟ ଜିନିଷ ଆମର କ'ଣ ଥିଲା? ସୋଲ୍ଡର, କାନ୍ଧର ମାପ। ମୁଁ ଯେମିତି କହିଥିଲି, ଆମର କାନ୍ଧର ମାପ ଅଛି କେତେ? 17 ଇଞ୍ଚ ହେଲା। ଯଦି ଆମର କାନ୍ଧର ମାପ ଅଛି 17 ଇଞ୍ଚ, ମାନେ ଆମକୁ ରେଡ଼ିମେଡ଼ ଦରକାର 17 ଇଞ୍ଚ। ମାନେ ଆମକୁ ଏବେ ଏଇଠି ଯଦି ଆମେ ମାପିଦେବା, ଏଇଟା ଆମର 17 ଇଞ୍ଚ ହେବା ଦରକାର। ଆଉ 17 ଇଞ୍ଚ ହେବା ପାଇଁ ହେଲେ ଆମକୁ କ'ଣ ଏଇଥିରେ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି ତାକୁ କାଟିଲେ ସେଇ ଜିନିଷଟା ହେଉଛି ଆମର ଅଧ ଅଧ ଇଞ୍ଚ ସିଲେଇରେ ପଡ଼ିବ, 17 ଇଞ୍ଚ ଆମର ପରଫେକ୍ଟ ରହିବ। ତ ଚାଲନ୍ତୁ, ପ୍ରଥମେ ଆମେ ମାପିଦେବା ୟାର କାନ୍ଧ ମାପ କେତେ ଅଛି। ତ ଏଇଠି ଦେଖନ୍ତୁ, ଯେଉଁଠି ହାତ ଜଏଣ୍ଟ ହେଇଛି ସେତିକି ଯାଇ ମୁଁ ମାପୁଛି। ତ ଏଇଟା କେତେ ଅଛି କୁହନ୍ତୁ? 14.2 ଇଞ୍ଚ। ଏଇଟା ହେଉଛି ତାର କାନ୍ଧ କେତେ ଅଛି? 14.2 ଇଞ୍ଚ ହେଲା। ଯେତେବେଳେ 14.2 ଇଞ୍ଚ ହେଇଯାଉଛି, ଆପଣମାନେ ଭାବି ଦେଖନ୍ତୁ, ଏଇଠି ସିଧା ଆପଣଙ୍କର ଯେମିତିକି 2.8 ଇଞ୍ଚ ପାଖାପାଖି କମ୍ ହେଇଗଲା। ଯେତେବେଳେ ଆପଣଙ୍କର କାନ୍ଧଟା କମି ଯାଉଛି ନା, ସେତେବେଳେ ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର କାନ୍ଧ ପାଖଟା ଟାଣି ହେବ, ମାନେ ପଛ ସାଇଡ଼ର ହାତଟା ଯେମିତି ଆପଣଙ୍କୁ ଟାଣି ହେଉଛି, ସେଇ ଟାଇପ୍ର ଲାଗିବ। ଏଇ ଯେଉଁ ବ୍ଲାଉଜରେ ଆମର ମାପ ରହିଛି, କାନ୍ଧର ମାପ ଯେମିତି 14.2 ଇଞ୍ଚ ଅଛି। ଏଇଟା ହେଉଛି ଆମର 32 ସାଇଜ୍ ବ୍ଲାଉଜରେ ଏତିକି ମାପ ରହିବା କଥା। ବର୍ତ୍ତମାନ ସେକେଣ୍ଡ ଜିନିଷ ଆମେ ଦେଖିବା ଆର୍ମ ହୋଲ୍। କାହିଁକି 38 ସାଇଜ୍ ଆର୍ମ ହୋଲ୍ ହିସାବରେ ଆମର ହେଉଛି ଯେମିତିକି 6 ପଏଣ୍ଟ ଆମର 3 ଇଞ୍ଚ ରହିବା କଥା। ତ ଏଇଟା ଦେଖନ୍ତୁ, ଏଇଠୁ ଯଦି ଆମେ ଆର୍ମ ହୋଲ୍ରୁ ମାପିବା, ଏଇଟା ହେଉଛି ଆମର, ଏଇ ଗାରଟାକୁ ମୁଁ ସିଧା କରିଦେଉଛି, ଜଣାପଡ଼ିଯିବ ଆମର କେତେ ଇଞ୍ଚରେ ଅଛି। ତ ଏଇଟା ଦେଖନ୍ତୁ, 6.2 ଇଞ୍ଚରେ ଅଛି, ମାନେ ଆମର ଆର୍ମ ହୋଲ୍ ବି ପରଫେକ୍ଟ ଅଛି, ହେଲା, ଯେତିକି ଇଞ୍ଚରେ ରହିବା କଥା। ଏଠୁ ବି ସେ ଗୋଟେ ଇଞ୍ଚରେ ସେପ୍ ଦେଇଛନ୍ତି। ବର୍ତ୍ତମାନ ୟାକୁ ବି ମୁଁ ମାପି ଦେଉଛି ହାତଟାକୁ, ତାପରେ କହୁଛି। ଏଇ ଯେଉଁ ଜିନିଷଟା ଦେଖନ୍ତୁ, ହାତଟା ଆମର ଉପର ପଟେ ହେଉଛି 11 ଇଞ୍ଚ ଅଛି। ତଳଟା ଏଇଠି ମାପିଦେଲେ ଆମେ ଜାଣିବା ଯେ ଡାଉନ୍ ସେପ୍ଟା ଆମର କେତେରେ ଦିଆହେଇଛି। 11 ଇଞ୍ଚ ମାନେ 4 ଇଞ୍ଚ ନିହାତି ଭାବେ ଦରକାର। ତ ଏଇଟା ହେଉଛି 7.5 ଇଞ୍ଚ ରହିଛି। 7.5 ଇଞ୍ଚ ମାନେ ହେଉଛି ଏଇଠି ଅଧ ଇଞ୍ଚ, 3.5 ଇଞ୍ଚରେ କଟା ହେଇଛି। ମେନ୍ କଥା ଏଇଠି ଦେଖନ୍ତୁ, ଆମର ଯେଉଁ ଏସ୍ ପଟି ରହିଛି ଆଉ କଟୋରୀ ରହିଛି, ଏଇ ଯେଉଁ ଡିଷ୍ଟାନ୍ସଟା ବହୁତ ଅଧିକା ଦେଖାଯାଉଛି। ଦେଖନ୍ତୁ, ଏଇଟା କେତେ, ପୁରା 2.8 ପାଖାପାଖି, ମାନେ 3 ଇଞ୍ଚ ଧରନ୍ତୁ। ଏଇଟା ଅଛି 3 ଇଞ୍ଚ। ତ 3 ଇଞ୍ଚର ଆମର ଡିଷ୍ଟାନ୍ସ କାହିଁକି ହେଇଗଲା? ଯେତେବେଳେ ଏଇ କାନ୍ଧ ମାପଟା ଦେଖୁଛନ୍ତି ନା, ଆପଣଙ୍କର କାନ୍ଧ ମାପଟା ଆହୁରି ଏତିକି ଆସିଥାନ୍ତା। ଯଦି ଏଇଟା 14 ଅଛି, ତ ଗୋଟେ ଗୋଟେ ଇଞ୍ଚ ବଢ଼େଇଲେ ବି ଆମର ଦେଖନ୍ତୁ 16 ଇଞ୍ଚ ହେଉଛି, ଏଇ ପାଖାପାଖି ଆସନ୍ତା, ହେଲା। ମାନେ ଏଇଠୁ ଦେଖନ୍ତୁ, ଏଇଠୁ ଯେତେବେଳେ ଆସିଥାନ୍ତା, ୟାର ହେଉଛି ସେଇ ହିସାବରେ ଏଇଟାକୁ ଫିଟିଂ ହେଇଥାନ୍ତା। ତ ଏଇଠି ଦେଖନ୍ତୁ, ଯେମିତିକି ଏଇ ଯେଉଁ ଜିନିଷଟା ବି ଏତେ ବଢ଼ିଯାଇଛି, ଆମେ ମାପ କରିଦେବା ଯେ ଆମର 38 ଇଞ୍ଚ, ମାନେ ସପୋଜ୍ ସେ ଟିକେ ଲୁଜ୍ ବି ରଖେଇଥିଲେ 39 ଇଞ୍ଚ ରହିବ। ତ ଏଇଟା କେତେ ଅଛି ଆମର? 21, ମାନେ 42 ଇଞ୍ଚ। କେତେ? 42 ଇଞ୍ଚ। 38 ଇଞ୍ଚରୁ ଯଦି ଯାଇକି ଆପଣଙ୍କର 42 ଇଞ୍ଚ ପହଞ୍ଚିଛି, ହେଲା, ମାନେ କେତେ? ଏଇଟା ଆମର କୁର୍ତ୍ତି ହିସାବରେ ମାପଟା ରହିଛି। ଆଉ ଆପଣମାନେ ଯେତେବେଳେ ଏଇ ବ୍ଲାଉଜ ଫଟୋକୁ ବି ଦେଖୁଛନ୍ତି, ଦେଖିପାରୁଥିବେ ଯେ ଏଇ ସାଇଡ଼ଟା ଆପଣଙ୍କର ଏତିକି ଟିକେ ହିଁ ଦେଖାଯାଉଛି, ବାକି କପଡ଼ା ସବୁ ନା ଆସିକି କାଖ ତଳେ ଏମିତି ଜମା ହେଇଯାଉଛି। ତ ଏଇଠି ଯେଉଁ ଟିକେ ଭୁଲ ହେଇଯାଇଛି ଆମର କାନ୍ଧ ପାଇଁ ନା, ବାକି ଦେଖନ୍ତୁ ସେ ସ୍ଲିଭ୍ ବି ପାଖାପାଖି କଟିଂ ଠିକ୍ କରିଛନ୍ତି, ଖାଲି ଅଧ ଇଞ୍ଚର ଫରକ ରହିଛି ଏଇଠି, ଆଉ ଅଧ ଇଞ୍ଚ କପଡ଼ା କାଟିକି କରାହେବ। ଆର୍ମହୋଲ୍ ବି ସେ ଠିକ୍ ସାଇଜ୍ର ନେଇଛନ୍ତି, 38 ଇଞ୍ଚ ସାଇଜ୍ର ନେଇଛନ୍ତି, କିନ୍ତୁ ସେ ଭୁଲ କରିଦେଲେ କାନ୍ଧ ମାପରେ। କାନ୍ଧଟା ଯେତେବେଳେ ଭିତରକୁ ମାପ କରିଦେଉଛନ୍ତି, ଏଇ ଡିଷ୍ଟାନ୍ସଟା ବଢ଼ିଯାଉଛି ନା, ମାନେ ସେ ତେର୍ଛା କଟ୍ ହେଇଯାଉଛି, ଯେମିତିକି ଆମେ ଡିପ୍ ନେକ୍ ବ୍ଲାଉଜ୍ ଗୁଡ଼ାରେ କରୁ ସେଇ ଟାଇପ୍ର। ଆପଣମାନେ ସେ ବ୍ଲାଉଜକୁ ତ ଦେଖିଲେ, ମୁଁ ମେଜରମେଣ୍ଟ କରିକି ଦେଖେଇଦେଲି କେମିତି କ'ଣ ଭୁଲ ହେଇଛି। କିନ୍ତୁ ଯେଉଁ ଭଉଣୀମାନେ ଧରନ୍ତୁ ସିଲେଇ କରୁଛନ୍ତି, ତାଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ସେମାନେ ଦୟା କରିକି ଏମିତି ବ୍ଲାଉଜକୁ କାଟିକି ଖରାପ କରନ୍ତୁନି। କାହିଁକି ଜଣେ ବହୁତ ଦାମ ଦେଇକି ଗୋଟେ ଶାଢ଼ୀ କିଣିଥାନ୍ତି ଆଉ ତାର ବ୍ଲାଉଜ୍ ପିସ୍ ସିଲେଇବା ପାଇଁ ବି ସେମାନେ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି, ଆଉ ଯେତେବେଳେ ବ୍ଲାଉଜଟା ଖରାପ ହେଇଯାଏ ନା, ଆଉ ଶାଢ଼ୀଟା ପିନ୍ଧି ପାରନ୍ତିନି, ସେଇ ସମୟରେ ସମସ୍ତଙ୍କୁ ହିଁ ଖରାପ ଲାଗିବ ଆଉ ଆପଣମାନେ ସେଇଠୁ ହିଁ ଆପଣଙ୍କର କଷ୍ଟମର ହରାଇବା ପାଇଁ ବସିବେ। ସେଇଥିପାଇଁ ଫାର୍ଷ୍ଟ ହେଉଛି ଆପଣମାନେ ନିଜର ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି ନା, ତାକୁ ଆଗ କ୍ଲିଅର୍ କରନ୍ତୁ। ଏମିତି ନୁହଁ କି ଆପଣମାନେ ନିଜ ବ୍ଲାଉଜଟା ବନାଉଛନ୍ତି, ପରଫେକ୍ଟ ବନେଇକି ପିନ୍ଧି ଦେଉଛନ୍ତି, କିନ୍ତୁ ଆଉ ଜଣଙ୍କ ବ୍ଲାଉଜଟା ଯେତେବେଳେ ବନାଉଛନ୍ତି ସେଇଟା ଫିଟିଂ ବନୁନି। ସେମିତି କାମ ଜମାରୁ କରନ୍ତୁନି। ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ତା ଉପରେ ମୁଁ ସଲ୍ୟୁସନ୍ ନେଇକି ଆସିବି, ଯେମିତିକି ଆପଣମାନେ ପରଫେକ୍ଟ ଗୋଟେ ବ୍ଲାଉଜ ବନେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଯେମିତିକି ଆପଣଙ୍କର କଲାର ନେକ୍, ଏଇଠି ଏଇ ଯେଉଁ ଭଉଣୀଙ୍କର ଯେଉଁଟା ବି ମେଜରମେଣ୍ଟ ରହିଛି, 17 ଇଞ୍ଚ ରହିଛି ତାଙ୍କର କାନ୍ଧର ମାପ। କିନ୍ତୁ 17 ଇଞ୍ଚ ସମସ୍ତଙ୍କର ରହିବ କହି ମାନେ ନାହିଁ। ଯେମିତିକି 38 ସାଇଜ୍ ଥିବ, କିନ୍ତୁ ତାଙ୍କ କାନ୍ଧ ଚଉଡ଼ା ନାହିଁ। ସପୋଜ୍ ତାଙ୍କର ଏଇଠି 15 ଇଞ୍ଚ ଥାନ୍ତା, ହେଲା, କେତେ? 15 ଇଞ୍ଚ ତାଙ୍କର ଥାନ୍ତା କାନ୍ଧ। ଯଦି ତାଙ୍କର କାନ୍ଧ 15 ଇଞ୍ଚ ଥାନ୍ତା, ହେଲେ ସିଧା ଆପଣମାନେ ଗୋଟେ ଇଞ୍ଚ ସେଇଥିରେ ଏଡ଼୍ କରିଦେବେ। କେତେ ହେଇଯିବ ଆପଣଙ୍କର? 16 ଇଞ୍ଚ। ତାକୁ ତାପରେ ହେଉଛି ଦୁଇ ଭାଗ କରିଦେବେ, ହେଲେ 8 ଇଞ୍ଚରେ ଆମେ କାଟିଥାନ୍ତେ। ଠିକ୍ ଅଛି। ଯେମିତିକି 17 ଇଞ୍ଚ ଅଛି, ତାକୁ ଆମେ କେତେ ଗୋଟେ ଇଞ୍ଚ ପ୍ଲସ୍ କରିବା, ହେଲେ କେତେ ହେଇଯିବ? 18 ଇଞ୍ଚ। ତାକୁ ଆମେ ଦୁଇ ଭାଗ କରିଦେବା, 9 ଇଞ୍ଚରେ ଆମେ ଏଇଥିରେ କାଟିବା। ଠିକ୍ ଅଛି। ଏଇ ଟାଇପ୍ର ହେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ା ବି ରହିଛି କାନ୍ଧର, ମେନ୍ ହେଉଛି ଆପଣମାନେ ଯଦି କାନ୍ଧ ମାପଟା ଠିକ୍ କରିଦେଲେ, ହେଲେ ଆପଣଙ୍କର ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍ର କପଡ଼ାଟା ଆଉ ଟାଣି ହେବନି। ଠିକ୍ ଅଛି।
ତାପରେ ହେଉଛି ଏଇଠି ଦେଖନ୍ତୁ, ଆପଣଙ୍କର ଚେଷ୍ଟ ମାପଟା ଆପଣମାନେ ଯଦି 38 ସାଇଜ୍ ଯେମିତି ରହିଛି, ଏଇଠିରେ 1 ଇଞ୍ଚ ଲୁଜିଂ ଦେଇପାରନ୍ତି। 39 ଇଞ୍ଚ କେଉଁଥିପାଇଁ କହୁଛି, ଯେମିତିକି ହେଲ୍ଦି ଯେଉଁମାନେ ଥାଆନ୍ତି ଆଉ କଲର୍ ନେକ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତି, ତାଙ୍କର ଏଇ ପାର୍ଟ ଗୁଡ଼ାରେ ସବୁ ମସଲ୍ ଥାଏ। ଆଉ ଯେତେବେଳେ ମସଲ୍ ଥାଏ, ଦେଖନ୍ତୁ, ଆପଣଙ୍କର ବ୍ଲାଉଜଟା ହେଉଛି ଆପଣଙ୍କୁ ଟିକେ ଟାଇଟ୍ ହେବା ଭଳିଆ ଲାଗିବ। ଏଇଥିପାଇଁ ଯେ ବ୍ୟାକ୍ ସାଇଡ଼୍ଟା ହେଉଛି ଆପଣଙ୍କର ପୁରା ଉପରୁ କପଡ଼ାଟା ଅଛି। ଆଉ ଆମର ଡିପ୍ ନେକ୍ରେ କ'ଣ ହୁଏ କି ଯେତେ ବି ମସଲ୍ ଥାଉ ନା, ଡିପ୍ ନେକ୍ କାଟିଦେଲା ବେଳକୁ ସେ ଆପଣଙ୍କର ବ୍ଲାଉଜଟା ସାଇଡ଼୍ ହେଇକି ପୁରା ଫିଟିଂ ବସିଯାଏ। ସେଇଥିପାଇଁ ହେଉଛି ଏଇଥିରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଫିଟିଂ କରିବେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଲୁଜ୍ ଦେଇଥିବେ। ସପୋଜ୍ ଯଦି କାହାକୁ ଲାଗିଲା ଯେ ଏଇଟା ଲୁଜ୍ ଲାଗୁଛି, ଆପଣଙ୍କ ପାଖରେ ତ ଫିଟିଂ ମାପ ଥିବ ହିଁ ନା, ଆପଣମାନେ ଫିଟିଂଟା କରିନେବେ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ବଡି ସମାନ ନୁହଁ। ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେବି ଯେ 38 ସାଇଜ୍ର ଫିଟିଂଟା ମାରିଦେବ, କିନ୍ତୁ 38 ସାଇଜ୍ ଯଦି ଆପଣମାନେ ଫିଟିଂଟା କରିଦେଉଛନ୍ତି, ତାପରେ ଧରନ୍ତୁ ତାଙ୍କୁ ବ୍ଲାଉଜଟା ଗଳିଲାନି, ଯେମିତିକି ମସଲ୍ ରହିଛି, ତାଙ୍କୁ ଟାଇଟ୍ ହେଉଛି, ତ ସେଇ କେସ୍ରେ ପୁଣି ଥରେ ଆପଣମାନଙ୍କୁ ସିଲେଇ ଫିଟେଇବା ପାଇଁ ପଡ଼ିବ। ତାଠୁ ବେଟର୍ ଯେ ଆପଣମାନେ ଟିକେ ଢିଲା ସିଲେଇ କରିଥିବେ, ଯଦି ତାଙ୍କୁ ଆଉ ଟିକେ ଫିଟିଂ ଦରକାର କହିଲେ ଆପଣମାନେ ଆଉ ଗୋଟେ ସିଲେଇ ପକେଇ ପାରିବେ। ତ ଏଇଠି ଦେଖନ୍ତୁ, ୱେଷ୍ଟର ମେଜରମେଣ୍ଟ ଯେଉଁ ରହିଛି ଆମର 34 ଇଞ୍ଚ, ଏଥିରେ କୌଣସି ଚେଞ୍ଜେସ୍ ହେବନି। କ'ଣ ପାଇଁ କି ସେଇଟା ଆପଣଙ୍କର ଅଣ୍ଟାଟା, ଅଣ୍ଟା ପାଖରେ କୌଣସି ମସଲ୍ ନାହିଁ। ଆପଣଙ୍କର ଡାଇରେକ୍ଟ ଯେତିକି ମେଜରମେଣ୍ଟ ରହିବ, ସେଇ ହିସାବରେ ହିଁ ଆପଣଙ୍କର ଏଇଟା କରିବେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ବ୍ଲାଉଜର କଟୋରୀଟା ବସୁନି, ତ ସେଇଟା ଦେଖନ୍ତୁ, ଆଉ ମୋର ବହୁତ ସାରା ଭିଡ଼ିଓ ରହିଛି। ଆପଣମାନେ ସେଇ ହିସାବରେ କଟୋରୀକୁ ଯଦି କାଟିକି ଲଗାଉଛନ୍ତି, ଆପଣଙ୍କ ପରଫେକ୍ଟ ପଫ୍ ଆସିବ, ଫିଟିଂ ଭଲ ଆସିବ। କାହିଁକି 38 ସାଇଜ୍ କହିଲା ବେଳକୁ ନା ଟିକେ ହେଲ୍ଦି ପର୍ସନ୍, ଆଉ ସେମାନଙ୍କର ଯଦି ପଫ୍ଟା ଆପଣମାନେ ଭଲ ବନଉନାହାନ୍ତି ନା, ତ ସେଇଥିରେ ହେଉଛି ଫିଟିଂ ଭଲ ଆସିବନି। ଯେମିତିକି ଗୋଟେ ଯେତିକି ବି ଚେଷ୍ଟ ସାଇଜ୍ଟା ଥିବ ନା, ତାର ଲୁକ୍ ଗୋଟେ ଅଡ୍ ଲାଗିବ, ଯେମିତିକି ଉପରୁ ଗୋଟେ ପ୍ରେସ୍ ହେଇଯାଇଛି, ମାନେ ସିଧା ଲାଗିବ। ଆଉ ପଫ୍ ଯଦି ଭଲ ଆସିବ, ପୁରା ବ୍ରା ଫିଟିଂ ଦେବ। ସେଇଥିପାଇଁ ହେଉଛି ଆପଣମାନେ ସେଇଟା ଦେଖିକି କରିବେ, କାହିଁକି ନା ସବୁ ଲୋକଙ୍କ ଚେଷ୍ଟ ବି ସମାନ ନୁହଁ। ଯେମିତିକି ଆପଣମାନେ ଦେଖିକି ତାଙ୍କୁ ଗୋଟେ ଆଇଡ଼ିଆ ଲଗାଇବେ, ତାଙ୍କର କେଉଁ ସାଇଜ୍ ଲାଗିବ, ମିଡ଼ିୟମ୍ ଲାଗିବ, ନର୍ମାଲ୍ ଲାଗିବ ୟା ହେଭି ଲାଗିବ, ସେଇ ହିସାବରେ କଟିଂ କରିବେ, ହେଲା। ଆଶା କରୁଛି ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ କଲର୍ ନେକ୍ ବ୍ଲାଉଜରେ ତ ଜମାରୁ ଭୁଲ କରିବେନି। କାହିଁକି ନା ଦେଖନ୍ତୁ, ଯଦି ଆପଣମାନେ କଲର୍ ନେକ୍ ବ୍ଲାଉଜ ଭୁଲ କରିଦେଉଛନ୍ତି, ତ ବହୁତ ହି ପସ୍ତେଇ ହେବେ। କାହିଁକି ଆଉ କପଡ଼ା ନଥିବ, ଆଉ କାନ୍ଧ ଜାଗାଟା ଯେତେବେଳେ ଆପଣମାନେ କମ୍ କରିଦେଉଛନ୍ତି, ସେତେବେଳେ ପେଚ୍ ଲଗାଇଲେ ବି ଭଲ ଲାଗିବନି। ଠିକ୍ ଅଛି, ତ ମୋତେ ହିଁ ସେତେବେଳେ କିଛି ଗୋଟେ ନୂଆ ଆଇଡ଼ିଆ ନେଇକି ଆସିବା ପାଇଁ ଯେ ଏଇ ଟାଇପ୍ର ପେଚ୍ ମାରନ୍ତୁ କହିକି। ତ ଯେମିତି ମୁଁ ଆଉ ନୂଆ ଆଇଡ଼ିଆ ନ ଭାବେ କି ଆପଣମାନେ ବି ଆଉ ବ୍ଲାଉଜ୍ ଖରାପ ନ କରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ମୋର କ୍ଲାସ୍ ଗୁଡ଼ା କଣ୍ଟିନ୍ୟୁ ରହିବ, ଯେମିତିକି ବ୍ଲାଉଜ୍ କ୍ଲାସ୍ ଯେଉଁଗୁଡ଼ା ହେଉଥିଲା, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ କରିକି ଦେବି ଏବଂ ଆପଣମାନେ ତାକୁ ଘରେ ପ୍ରାକ୍ଟିସ୍ କରିବେ। ଧରନ୍ତୁ ଯେଉଁମାନଙ୍କ ଯେଉଁଥିରେ ପ୍ରୋବ୍ଲେମ୍ ହେବ, ସେମାନେ ମୋତେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ।